ନାଇଁ, ଆମେ ଯେଉଁ କଥା କହିଥିଲେ ଯେ ଯଦି ତଳିଆ ଅଞ୍ଚଳରୁ କେଉଁଠି ଦରକାର ପଡ଼ିବ ଇଭାକୁଏସନ୍ କରିବା ପାଇଁ, ସେଇଟା ଜିଲ୍ଲାପାଳମାନଙ୍କୁ ଅଥରାଇଜ୍ କରାହେଇଛି, ସେମାନେ କରିବେ। ତା ସହିତ ଆମେ କହିଲୁ ଯେ ଫିସରମ୍ୟାନ୍ ମାନେ ଆମର ଯେଉଁ ସମସ୍ତେ ଫେରି ଆସିଛନ୍ତି, ଆଉ କେହି ଫିସରମ୍ୟାନ୍ ଯାଇନାହାନ୍ତି। ତେବେ ୱେଷ୍ଟବେଙ୍ଗଲ ଚିଫ୍ ସେକ୍ରେଟାରୀ କହିଲେ ଯେ ତାଙ୍କର 50ଟି ବୋଟ୍ ସେମାନେ ୱେଷ୍ଟବେଙ୍ଗଲ ଏରିଆକୁ ଆସୁନାହାନ୍ତି, ସେମାନେ ଧାମରାରେ ଆସିକି ପହଞ୍ଚିବେ ବାଇ ଆଫ୍ଟରନୁନ୍। ତେଣୁ ସେମାନଙ୍କ କେୟାର ନେବା ପାଇଁ there was a request. ଆମେ ମଧ୍ୟ ଇମିଡ଼ିଏଟଲି ରାଜି ହେଲୁ ଯେ ସେମାନେ ସେଇ 50 ଜଣ ଯେଉଁ ୱେଷ୍ଟବେଙ୍ଗଲର ମତ୍ସ୍ୟଜୀବୀ ଆସିବେ ଆମ ପାଖକୁ, ଆମେ will take care of their accommodation, other facilities, ଆମେ ତାଙ୍କୁ ଇଏ କରିବୁ, ସୁବିଧା ଦେବୁ। ପ୍ଲସ୍ ସେଇ ଗୋଟିଏ ସଜେସନ୍ ଯେ ଯେଉଁ ପବନ ହେବ, ଓଡ଼ିଶାରେ ତ ବେଶୀ ହେବ ନାହିଁ ବୋଲି, ଯେଉଁ 60 କିଲୋମିଟର, 70 କିଲୋମିଟର ହେବ ବା କିଛି ଜାଗାରେ 80-90 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ହେଇପାରେ, ତାକୁ ଆଖିରେ ରଖି କିଛି ଜାଗାରେ ଗଛ ପଡ଼ିପାରେ ବା ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିପାରେ। ତାକୁ ମୁଁ ଯେଉଁ ବ୍ରିଫିଂ କରିଥିଲି, ସେଇଟା ମଧ୍ୟ ଆମେ ଆଡ଼ଭାନ୍ସ ପ୍ରିପେୟାରନେସ୍ କରିଛୁ ବୋଲି କହିଲୁ। That was the only suggestion given, and the other suggestion was particularly West Bengal, they wanted more NDRF forces, which Cabinet Secretary immediately agreed. ଆମେ ତ ଅଲରେଡ଼ି NDRF, ODRAF ଆଉ ଫାୟାର ସର୍ଭିସ୍ ଆଡ଼ିସନାଲ୍ ଟିମ୍ ପଠାଇ ସାରିଛୁ। ବାସ୍, this is ଆଉ ଅଦର ଥିଙ୍ଗ। ଆଉ ଗୋଟେ ଆଡ଼ଭାଇସ୍ କହିଛି ଯେ ଟୁରିଷ୍ଟମାନଙ୍କୁ କୁହାଯିବ ଯେମିତି ସମୁଦ୍ର ଭିତରକୁ କେହି ପଶିବେ ନାହିଁ, they should keep indoors during this 2 days. So particularly ଆମର ଏଠି ଯେଉଁଟା ଅଛି ବାଲେଶ୍ୱରରେ ତଳସାରୀ, ସେଇ ଅଞ୍ଚଳରେ ଆମେ ତାଙ୍କୁ ମଧ୍ୟ କଲେକ୍ଟରମାନେ ଅଲରେଡ଼ି ସେଠି କହିଛନ୍ତି, ବଟ୍ will further ଆଉ ଥରେ ବି ସେଟା ସୁନ୍ଦରବନ ଉପର ଦେଇ ଗତି କରିବ। ସେଇଟା ହେଉଛି ୱେଷ୍ଟବେଙ୍ଗଲରେ ସୁନ୍ଦରବନ ଉପର ଦେଇ ଗତି କରିବ ବୋଲି କହିଛନ୍ତି। ଯେହେତୁ ସୁନ୍ଦରବନ is a biosphere very highly sensitive biosphere zone, ତେଣୁ ସେଥିପାଇଁ ଆଡ଼ିସନାଲ୍ ପ୍ରିକସନ୍ ୱେଷ୍ଟବେଙ୍ଗଲ ସରକାର ଯାହା ନେବା କଥା ନେବା ପାଇଁ ତାଙ୍କୁ କୁହାଗଲା। ସେଥିରେ ନାଇଁ, ଆଡ଼ିସନାଲ୍ ଆଉ କିଛି ଇଏ କରିନାହାନ୍ତି। ବର୍ତ୍ତମାନ ପରିସ୍ଥିତି ତ ଦରକାର ନାହିଁ, because we are in coordination with NDRF. NDRF ତ ଆମର ଏଇଠି ବାଟାଲିୟନ୍ ଅଛନ୍ତି, ଆମେ ତାଙ୍କ ସହିତ କରୁଛୁ। Coast Guard is under alert. Coast Guard ସହିତ ଆମେ ବି ସମ୍ପର୍କରେ ଅଛୁ। ଯଦି ଦରକାର ପଡ଼ିବ କୋଷ୍ଟ ଗାର୍ଡ଼ର ସହାୟତା ଯେଉଁଠି ନେବା ପାଇଁ, ଆମେ ଏନି ଟାଇମ୍ will take, ସେଇଟା କିଛି ଅସୁବିଧା ନାହିଁ। ଆଉ ଟେଲିକମ୍ କମ୍ପାନୀମାନଙ୍କୁ କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ କହିଲେ ଯେ will tell them to closely work with the state governments.